Associate sponsors.
दो बूंद में बर्तन बने दर्पण, मैक्सो डिश वॉशर।
ପାରିବାରିକ କଳହର କରୁଣ ପରିଣତି। କଟକ ସଦର ସଇନ୍ଦା ନିକଟରେ ପତ୍ନୀ ଓ ଛୋଟ ଛୁଆ ସହ ପାଣିକୁ ଡେଇଁଲେ ଯୁବକ। ମା ଓ ଛୁଆଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମିଳୁନି ଯୁବକଙ୍କ ପତ୍ତା, ଖୋଜାଖୋଜି ଜାରି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 10 ଫୁଟର ଘାଇ। ସଦର ବ୍ଲକର ବଡ଼ଫୁଣ୍ଡା ଗାଁ ଚାଷ ଜମି ଜଳମଗ୍ନ। ବୁଡ଼ିଗଲା ଧାନ ଓ କପା ଫସଲ। ଗତବର୍ଷ ନିମ୍ନମାନର ମରାମତି ଅଭିଯୋଗ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି ହେଉଥିବା କହିଲେ ବିଭାଗୀୟ ଅଧିକାରୀ। ବଳ ଗୋଟାଉଛି ହାତ। ଖୁବ୍ ଶୀଘ୍ର କଂଗ୍ରେସକୁ କମ୍ବ୍ୟାକ୍ କରିବେ ଗିରିଧର ଶିଶିର ଜୟରାମଙ୍କ ସହ କୃଷ୍ଣଚନ୍ଦ୍ର। ଦୁଇ ପୂର୍ବତନ ସାଂସଦ ବି ଫେରିବା ଚର୍ଚ୍ଚା। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପିସିସି ସଭାପତି କହିଲେ ଲିଷ୍ଟରେ ଅଛନ୍ତି ଅନେକ। 24 ପୂର୍ବରୁ ଦଳକୁ ଅଧିକ ସଶକ୍ତ କରିବାକୁ ପ୍ଲାନ୍। ଏଣିକି ଠକଙ୍କୁ କୁହାଯିବନି 420, ଆଉ ଲାଗିବନି 420 ଦଫା। ନୂଆ ଆଇନରେ ଠକେଇ ପାଇଁ ଲାଗିବ ଧାରା 316। ହତ୍ୟା ପାଇଁ ଦଫା 302 ବଦଳରେ ଲାଗିବ ଦଫା 101। ଆଇନଜୀବୀ କହିଲେ ନୂଆ ଆଇନରେ ହୋଇପାରେ ପୋଲିସ ପାୱାର ଦୁରୁପଯୋଗ। ଆସନ୍ତାକାଲି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ରାଜ୍ୟସ୍ତରୀୟ ପରେଡରେ ନେତୃତ୍ୱ ନେବେ ଯୁବ ଆଇପିଏସ୍ ଅଙ୍କିତ ବର୍ମା। ବ୍ରାସ୍ ବ୍ୟାଣ୍ଡ ସହ 5ଟି କଣ୍ଟିଜେଣ୍ଟ ସାମିଲ। ଫୁଲ୍ ଡ୍ରେସ୍ ରିହର୍ସାଲ ପରେ ସୁରକ୍ଷାର ତଦାରଖ କଲେ ପୋଲିସ ମହାନିର୍ଦ୍ଦେଶକ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସହାୟତା ପାଇଁ ପୁରସ୍କାର। ପ୍ରଶାସନ ବାହାନଗାବାସୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନକୁ ଧନ୍ୟବାଦ ଦେବା ସହ ସୁରଜ ସମ୍ମାନରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଭିସିରେ ବଢ଼ାଇଲେ ଉତ୍ସାହ।